ତେବେ ଏହି ଜିଲ୍ଲାର ଆଉ ଏକ ପରିଚୟ ହେଉଛି ବିଶ୍ୱବିଖ୍ୟାତ ଶିମିଳିପାଳ ଅଭୟାରଣ୍ୟ ଏହି ଜିଲ୍ଲାରେ ଅବସ୍ଥିତ। ତ ୟାର ସବୁଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ରାଜ୍ୟରେ ବାସ କରୁଥିବା 62 ପ୍ରକାର ଜନଜାତି ମଧ୍ୟରୁ ଏହି ଜିଲ୍ଲାରେ 52 ପ୍ରକାର ଜନଜାତି ବାସ କରନ୍ତି। ତ ଏଇ ଜନଜାତିମାନଙ୍କ ମଧ୍ୟରୁ ବାଥୁଡ଼ି ହେଉଛି ଅନ୍ୟତମ। এই ବାଥୁଡ଼ି ଜନଜାତି ଅନ୍ୟ ଜନଜାତିମାନଙ୍କ ଠାରୁ ସ୍ୱତନ୍ତ୍ର। ପ୍ରକୃତିର ପ୍ରତିକୂଳ ପରିସ୍ଥିତି ଭିତରେ ଏମାନେ ସେମାନଙ୍କର ସଂସ୍କୃତି ଏବଂ ପରମ୍ପରାକୁ ଏବେ ବି ମଧ୍ୟ ବଜାୟ ରଖିଛନ୍ତି। ତେବେ ବାଥୁଡ଼ି ଜନଜାତି ସମ୍ପର୍କରେ ଆଜିର ଆମର ବିଶେଷ ଆଲୋଚନା, ସାମାଜିକ ଓ ସାଂସ୍କୃତିକ ବିକାଶରେ ବାଥୁଡ଼ି ଜନଜାତି, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଦୁଇ ଜଣ ଅତିଥିଙ୍କୁ ଆମେ ପାଇଛୁ। ଜଣେ ହେଉଛନ୍ତି ରଞ୍ଜନ ପ୍ରଧାନ, ବରିଷ୍ଠ ସାମ୍ବାଦିକ ତଥା ଜନଜାତି ଗବେଷକ। ଦୀର୍ଘ ବର୍ଷ ଧରି ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ସାମ୍ବାଦିକତା ସହିତ ଜନଜାତିମାନଙ୍କର ଜୀବନ ସମ୍ପର୍କରେ ତାଙ୍କର ବିଶେଷ ଅନୁଭବ ଅଛି। ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ବ୍ରଜମୋହନ ନାୟକ, ଆଡିସନାଲ ଡିସିପି, କମିଶନରେଟ୍ ପୋଲିସରେ ସେ ବର୍ତ୍ତମାନ କର୍ତ୍ତବ୍ୟରତ ଏବଂ ସେ ନିଜେ ମଧ୍ୟ ଜଣେ ବାଥୁଡ଼ି ଜନଜାତିକୁ ବିଲଙ୍ଗ କରୁଛନ୍ତି। ତ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ତରଫରୁ ଏବଂ ଆଲୋଚନା ଆରମ୍ଭ କରି ମୁଁ ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନଙ୍କ ପାଖରୁ। ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନ, କ'ଣ କହିବେ, ବାଥୁଡ଼ି ଜନଜାତିର ଏ ସୃଷ୍ଟିର ରହସ୍ୟ କ'ଣ? এই ବାଥୁଡ଼ି ଜନଜାତି ମାନେ ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବସବାସ କରୁଛନ୍ତି ଏବଂ ଯଦି ସାମଗ୍ରିକ ଭାବରେ ଦେଖାଯାଏ, ବାଥୁଡ଼ି ମାନେ ଅନ୍ୟ ଜନଜାତି ଠାରୁ କିଭଳି ପୃଥକ?
ଆପଣ ଜାଣିବାକୁ ଚାହିଁଛନ୍ତି ବାଥୁଡ଼ି ଜନଜାତିର ସୃଷ୍ଟିର ରହସ୍ୟ। ଆମେ ଯେକୌଣସି ଜନଜାତି ହେଉ କିମ୍ବା ଅନ୍ୟାନ୍ୟ ମାନବ ସଭ୍ୟତାର ସୃଷ୍ଟି ସମ୍ପର୍କରେ ଜାଣିବା ପାଇଁ ଆମର କେତୋଟି ଆଧାରର ସାହାଯ୍ୟ ନେଇଥାଉ, ଯଥା ପୌରାଣିକ ଆଧାର, ମିଥ୍, କିମ୍ବଦନ୍ତୀ, ଫୋକଲୋର, ଫୋକ୍ ଟେଲ୍ସ, ଲୋକକାହାଣୀ, ଏସବୁର ଆଧାରରୁ ଆମେ ଗୋଟେ ଜାତିର ସୃଷ୍ଟି ରହସ୍ୟ ସମ୍ପର୍କରେ ଜାଣିଥାଉ। ବାଥୁଡ଼ିମାନଙ୍କ ସମ୍ପର୍କରେ ଆମେ ଜାଣିବାକୁ ହେଲେ ବାଥୁଡ଼ିମାନଙ୍କର ପ୍ରମୁଖ ଦୁଇଟି ପୁରାଣ ରହିଛି। ଗୋଟିଏ ହେଲା ବଡ଼ାମ ପୁରାଣ ଏବଂ ଅନ୍ୟଟି ହେଲା ଆଦ୍ୟ ଶୂନ୍ୟଗୁପ୍ତ ପୁରାଣ। ଦ୍ୱିଜ ତ୍ରିଲୋଚନ ଲେଖିଛନ୍ତି ଆଦ୍ୟ ଶୂନ୍ୟଗୁପ୍ତ ପୁରାଣ ଏବଂ ବଡ଼ାମ ପୁରାଣର ଲେଖକ ହେଲେ ଚକ୍ରଧର ମିଶ୍ର। ଆମେ ଏଇ ଦୁଇଟି ପୁରାଣରୁ କିଛି ଆଖ୍ୟାନରୁ ଆମେ ବାଥୁଡ଼ିଙ୍କର ସୃଷ୍ଟି ରହସ୍ୟ ସମ୍ପର୍କରେ ଜାଣିଥାଉ। ଗୋଟେ ଛୋଟିଆ ଆଖ୍ୟାନ ମୁଁ କହୁଛି ବଡ଼ାମ ପୁରାଣରୁ ଯେ ବାଥୁଡ଼ିମାନଙ୍କର ପରମ ପିତା ଥିଲେ ବାସୁଳି ଏବଂ ବାସୁଳିଙ୍କର ବାହୁ ମୂଳରୁ ଜାତ ହେଲେ ବାହୁବଳୀ ଏବଂ ପାର୍ବତୀଙ୍କର ଥୋଡ଼ରୁ ଜାତ ହେଲେ ଉଥୁଡ଼ି ଜଣେ କନ୍ୟା ଏବଂ ବାହୁବଳୀ ଉଥୁଡ଼ିଙ୍କର ଔରସରୁ ଯିଏ ଜାତ ହେଲେ ସିଏ ହେଲେ ବାଥୁଡ଼ି।
ବାଥୁଡ଼ି।
ଏଇଟା ଗୋଟେ ମିଥ୍ ବା ଗୋଟେ ଆଖ୍ୟାନ ଆମର ବଡ଼ାମ ପୁରାଣକୁ ନେଇ।
ଗୋଟେ ବିଶ୍ୱାସ ଅଛି,
ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଯେ ବିଶିଷ୍ଟ ଗବେଷକ ଜିଏନ୍ ଶତପଥୀ ଏବଂ ସ୍ୱରଣ ସିଂ ତାଙ୍କ ବହିରେ ମଧ୍ୟ ବାଥୁଡ଼ିଙ୍କର ଅରିଜିନ୍ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତାଙ୍କ କହିବା କଥା ହେଲା, ବାଥୁଡ଼ିମାନଙ୍କର ଅରିଜିନ୍ ହେଉଛି ଅଯୋଧ୍ୟାର ଏକ ଜାଗା ଅଛି ବାତୁଳିଗଡ଼, ବର୍ତ୍ତମାନ ସେ ଜାଗାଟି ଅଛି ବାତୁଳିଗଡ଼। ସେଇଠି ବାଥୁଡ଼ିମାନେ ପ୍ରଥମେ ରହୁଥିଲେ ଏବଂ ଯେତେବେଳେ ପୌରାଣିକ ସମୟରେ ରାମଚନ୍ଦ୍ର ଯେତେବେଳେ ବନବାସକୁ ଆସିଲେ ଏବଂ ତାଙ୍କୁ ସେମାନେ ଫଲୋ କରିକିରି ବହୁତ ବାଟ ଚାଲି ଆସିଥିଲେ। ରାମଚନ୍ଦ୍ର ଯେତେବେଳେ ତାଙ୍କୁ ଫେରାଇବାକୁ ବୁଝେଇଲେ, ସେମାନେ ଆଉ ନ ଫେରିକିରି ପାଖାପାଖି ଶିମିଳିପାଳ ଜଙ୍ଗଲରେ ରହିଗଲେ। ଆପଣ ଶିମିଳିପାଳ କଥା କହୁଥିଲେ,
ଯୋଉ କଥା କୁହାଯାଏ ଯେ ଶିମିଳିପାଳ ପାଦଦେଶରେ ଏମାନେ ବିଶେଷ ଭାବରେ
ଏମାନେ ଶିମିଳିପାଳ ରହିଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଶିମିଳିପାଳରୁ ମୟୂରଭଞ୍ଜ, କେନ୍ଦୁଝର ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ବିଭିନ୍ନ ଅଞ୍ଚଳକୁ ଏମାନେ ପରିବ୍ୟାପ୍ତ ହେଲେ। ଏଥିପାଇଁ ଶିମିଳିପାଳକୁ ତାଙ୍କର ଆଦିଭୂମି ବୋଲି କୁହାଯାଏ।
ଆଚ୍ଛା, କୁହାଯାଏ ଯେ ମୟୂରଭଞ୍ଜରେ ଏମାନେ ହେଉଛନ୍ତି ମୂଳ ଜନଜାତି। ଆଜି ଯଦି ଦେଖାଯାଏ ଗୋଟେ ସାମଗ୍ରିକ ଭାବରେ ସାରା ରାଜ୍ୟରେ ଏଇ ବାଥୁଡ଼ିମାନଙ୍କ ଜନସଂଖ୍ୟା କେତେ, ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ଆମର ସାରା ଭାରତରେ ଟ୍ରାଇବାଲ ପପୁଲେସନ ହେଲେ 8.6% ଟ୍ରାଇବାଲ, ମାନେ ସାରା ଭାରତରେ। ସେ ଦୃଷ୍ଟିରୁ ଓଡ଼ିଶାରେ ହେଉଛନ୍ତି 22% ଜନଜାତି। ବର୍ତ୍ତମାନ ଓଡ଼ିଶାରେ ଆମର 96 ଲକ୍ଷ ଜନଜାତି ଅଛନ୍ତି ସାରା ଓଡ଼ିଶାରେ, 96।
ଯାହା ଆମ ପାଖରେ ତଥ୍ୟ
କିନ୍ତୁ ବାଥୁଡ଼ିମାନଙ୍କ ସଂଖ୍ୟା ହେଲା 2,17,000। ସେଥିରୁ
ତ ସେଥିରୁ ସର୍ବାଧିକ ବୋଧହୁଏ ମୟୂରଭଞ୍ଜରେ।
ହଁ, ସର୍ବାଧିକ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଅଛନ୍ତି। ଏହା ଛଡ଼ା ବାଲେଶ୍ୱର, ନୀଳଗିରି, ଭଦ୍ରକ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବାଥୁଡ଼ି ଅଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ବ୍ରଜ।